ନମସ୍କାର, ମୋ ନାଁ ହେଉଛି ସ୍ୱାଧୀନ ଆଉ ଏଇଟା ମୋର ନୂଆ ଚ୍ୟାନେଲ୍ ବ୍ଲଗର ଫ୍ରମ୍ ଓଡ଼ିଶା। ସୋ ନମସ୍କାର, ମୋର ଏ ଚ୍ୟାନେଲକୁ ଆପଣଙ୍କୁ welcome. Hey there, so welcome to my channel Vlogger from Odisha VFO. So ଏଇଟା ମୋ ଫର୍ଷ୍ଟ ଓଡ଼ିଆ ବ୍ଲଗ ଆଉ ମୋ ଫର୍ଷ୍ଟ ଓଡ଼ିଆ ଚ୍ୟାନେଲ। ବେସିକାଲି ମୋ ନାଁ ହେଉଛି ସ୍ୱାଧୀନ ପଟ୍ଟନାୟକ ଆଉ ମୁଁ ହେଉଛି ଓଡ଼ିଶା ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ତ ମୁଁ ମ୍ୟାକ୍ସିମମ୍ ବ୍ଲଗ୍ସ ହିନ୍ଦୀ का ପ୍ରିଫର କରେ, ହିନ୍ଦୀ ଇଂଲିଶ का ପ୍ରିଫର କରେ, ବଟ୍ ଯେହେତୁ କି ଆମେ ସମସ୍ତେ ଗୋଟେ ଗୋଟେ ଷ୍ଟେଟ୍ରୁ ବିଲଙ୍ଗ କରୁଛୁ ଆଉ ମୁଁ ଆମ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି, ତ ତାଇଁ ଲାଗି ଏ Odia vlog from my side. This is the first vlog actually in Odia. Okay. ଆଉ ଏ ବ୍ଲଗ ଆହୁରି ମୁଁ ମୋର ଫର୍ଷ୍ଟ ବ୍ଲଗ ହେଉଛି ଶ୍ରୀ ଜଗନ୍ନାଥଙ୍କ ଉପରେ। ଯୋ ଚଲୋ, ଜଗନ୍ନାଥଙ୍କ ନାଁ ନେଇକି ଷ୍ଟାର୍ଟ କରିବା ବ୍ଲଗ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ମୁଁ ମୋ ନାଁ ଆଉ ଥରେ କହିଦେଉଛି, ମୋ ନାଁ ହେଉଛି ସ୍ୱାଧୀନ ପଟ୍ଟନାୟକ and basically I am from Rayagada, Rayagada district, Koraput ଆଡ଼େ। ଆଉ ମୁଁ 22 ଇୟର୍ସ ଓଲ୍ଡ। ଆଉ ମୋର ଫର୍ଷ୍ଟ ବ୍ଲଗ୍ ହେଉଛି ପୁରୀ ଜଗନ୍ନାଥଙ୍କ ରଥଯାତ୍ରା ଉପରେ, ଯେହେତୁ କି ଏବେ ରଥଯାତ୍ରା ଚାଲିଛି। ତ ମୁଁ ଯାଇଥିଲି ରଥଯାତ୍ରା for the first time and Puri ତ ମୁଁ ଯାଇଥିଲି 13 ବର୍ଷ ତଳେ, ଯେତେବେଳେ ମୁଁ ବୋଧେ ନାଇନ୍ଥ, not ninth, six ସେଭେନ୍ଥରେ ଥିଲି, ସେ ଟାଇମ୍ ମୁଁ ଯାଇଥିଲି ପୁରୀ ଫ୍ୟାମିଲି ସହିତ ଗୋଟେ ଟ୍ରିପ୍ରେ। ଆଉ ଟାଇମ୍ ପଟୁ ମୁଁ ଯାଇନଥିଲି। ତ ଏଇଟା ମୁଁ ଆକ୍ଚୁଆଲି ଗୋଟେ reunion type, like reunion with Puri. ତ ଆଫ୍ଟର 13 ଇୟର୍ସ ମୁଁ ପୁରୀ ଗଲି। ପୁରୀ, like I was so excited. ଆଉ ଏଇଟା କିଛି ପ୍ଲାନ୍ ନଥିଲା ଆଗରୁ, ଏଇଟା ବୋଲେ ସାଙ୍ଗମାନଙ୍କର ଆଗରୁ ପ୍ଲାନ୍ ଥିଲା ଅବଭିୟସଲି, ମୋର ସଡନଲି ହେଲା। ମୋର କେବେ ମ୍ୟାକ୍ସିମମ୍ ପ୍ଲାନ୍ ସଡନ୍ ସଡନ୍ ହେବ। ଆଉ ମୁଁ ଏଇଟା ଆଗକୁ ବଢ଼ିଲା ଆଗରୁ ମୁଁ କହିଦିଏ କି ମୋର ଆକ୍ଚୁଆଲି ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି, ଓକେ, ଯୋଉଟାକି ହିନ୍ଦୀରେ ଅଛି ଆଉ ତାର ନାଁ ହେଉଛି I am Swadhin Kido 37। ଆଉ ସେ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି। ପ୍ଲିଜ୍ ସେ ଚ୍ୟାନେଲ୍ ଗଲେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ନୂଆ ଚ୍ୟାନେଲ୍ ବ୍ଲଗର ଫ୍ରମ୍ ଓଡ଼ିଶା। ସୋ ମୋର ଫର୍ଷ୍ଟ ବ୍ଲଗ ହେଉଛି ଶ୍ରୀ ଜଗନ୍ନାଥଙ୍କ ଉପରେ। ତ ମୁଁ ଯାଇଥିଲି ପୁରୀ, ଓକେ। ତ ମୁଁ ଆକ୍ଚୁଆଲି ଆହୁରି
ସେମ୍ ମୁଁ ଗୋଟେ ସାଙ୍ଗକୁ ଛାଡ଼ିବା ଯାଇଥିଲି। ମୋର ସାଙ୍ଗ ଅଛି ବିଶ୍ୱଜିତ ବୋଲି, ମୋ ଚାଇଲ୍ଡହୁଡ୍ ଫ୍ରେଣ୍ଡ। ତ ସେ ପ୍ଲାନ୍ କରୁଥିଲା କି ଆମେ ସମସ୍ତେ ମିଶିକି ଯିବୁ, ଆମେ ଯେତିକି ସ୍କୁଲ ମେଟ୍ସ ଅଛୁ ସମସ୍ତେ ମିଶିକି ଯିବୁ। ଆଉ ଆମେ ସମସ୍ତେ 2007ରୁ ଏବେ ପର୍ଯ୍ୟନ୍ତ ମିଶିକି ଅଛୁ। ଆମେ 2007ରେ ଷ୍ଟାଣ୍ଡାର୍ଡ 3ରେ ଆକ୍ଚୁଆଲି କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲରେ ମିଶିଥିଲୁ। ତାପରେ ଆମେ ସମସ୍ତେ ଲାଇକ୍ କ୍ଲୋଜ୍ ଅଛୁ। ଆଉ ବିଫୋର୍ ଗୋଇଂ ଫରୱାର୍ଡ ମୁଁ ଏତିକି କହିଦିଏ କି ମୋ ଓଡ଼ିଆ ଟିକେ ଲାଇକ୍ ୟାର ସିଆଡ଼େ ହେବ କିମ୍ବା ମୋତେ ଏତେ ଭଲ ଓଡ଼ିଆ ବୁଝେନି, but still I am trying, okay. ତ ଆକ୍ଚୁଆଲି ମୁଁ ତେଲୁଗୁ ଓଡ଼ିଆ ସବୁ you can understand, guys, okay. So thing is, first 31st, sorry, not 31st June, 30, yes, 30 night କୁ ମୁଁ ବାହାର
ତ ସେ ଗାଡ଼ିରେ ମୁଁ ବାହାରିଲି 9, 9, not 9, 8:50, 8:50କୁ ସେ ଟ୍ରେନ୍ ଥିଲା। ଜୟ ଜଗନ୍ନାଥ। ମୋର ଫର୍ଷ୍ଟ ଓଡ଼ିଆ ବ୍ଲଗ୍ ଏଇଟା, ଓକେ। ଆଉ ମୋ ଭାଇ ମୋତେ ପୁରୀ ଛାଡ଼ିବା ପାଇଁ, ବୋଲେ ପୁରୀ ପାଇଁ ମୁଁ ବାହାରିଲିନି ଘରୁ ଆଉ ମୋ ଭାଇ ମୋତେ ଷ୍ଟେସନ୍ ଛାଡ଼ିବାକୁ ଆସିଛି। Thing is, this is my first Odia vlog, okay. ମୁଁ ପୁରୀ ଜଗନ୍ନାଥ ରଥଯାତ୍ରାରେ ଯାଉଛି, ଓକେ। ତ ଏବେ ଫାର୍ଷ୍ଟ ତ ମୁଁ ଷ୍ଟେସନ୍ ପହଞ୍ଚି, ମୁଁ ଏବେ ରାୟଗଡ଼ାରୁ ବାହାରିଲିଣି ଆଉ ବାକି କଥା ଆମେ ରାସ୍ତାରେ ହେବା, ଓକେ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଆ ବ୍ଲଗ୍ ବନାଉଛି, ଓକେ। ତ ସରି, ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଆ ବ୍ଲଗ୍ ବନାଉଛି ଆଉ ଆକ୍ଚୁଆଲି ମୋର ଟିକେ ଲାଙ୍ଗୁଏଜ୍ ପ୍ଲିଜ୍ ବ୍ୟାରିୟର ଅଛି, ତ ମୁଁ ଏତେ ଭଲ କହିପାରେନି, ବଟ୍ ଷ୍ଟିଲ୍ I Hope କି ଆପଣ ସମସ୍ତେ ମୋତେ ଭ୍ୟୁ କରିବେ, ଓକେ। ତାପରେ ମୁଁ ଗାଡ଼ି ଚଢ଼ିଲି ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୋର ରିଜର୍ଭେସନ୍ ବା କାଇଣ୍ଡ ଅଫ୍ ଜେନେରାଲରେ ହେଇଯାଇଥିଲା କି ମାନେ ମୁଁ ତତ୍କାଳରେ ଟିକେଟ୍ କରିଥିଲି ଆଉ ସ୍ଲିପର୍ସରେ ମିଳିଲାନି, ତ ମୁଁ ଜେନେରାଲରେ ଯିବାକୁ ପଡ଼ିଲା ଆଉ ପୁରା ରାତି ମୋତେ ବସିକି ଯିବାକୁ ପଡ଼ିଲା। ପାଗଳା ହେଇଯାଇଥିଲି ମୁଁ, ତ ପାଗଳ ହେଇଯାଇଥିଲି। Okay, so next day I was at Bhubaneswar. ସକାଳ ସକାଳେ ମୁଁ ପହଞ୍ଚିଲି। ସକାଳେ ଆକ୍ଚୁଆଲି 5:30କୁ ପହଞ୍ଚିବା କଥା, ବଟ୍ ଗାଡ଼ି ଟିକେ ଲେଟ୍ ହେଇଯାଇଥିଲା। ଗୁଡ୍ ମର୍ଣ୍ଣିଂ। ତ ମୁଁ ଜଷ୍ଟ ପହଞ୍ଚିଲି ଭୁବନେଶ୍ୱର। ଟ୍ରେନ୍ ଟିକେ ଲେଟ୍ ଥିଲା, ଆକ୍ଚୁଆଲି 5:40କୁ ଆଇବା ଥିଲା, 6:20କୁ ଆସିଲା। ଠିକ୍ ଅଛି, ଚલો ଫାର୍ଷ୍ଟ ସୋନା ଘରକୁ ଯିବା। ଆକ୍ଚୁଆଲି ବ୍ୟାକ୍ ଗେଟ୍ରେ ଅଛି ମୁଁ, ସିକ୍ସ ପ୍ଲାଟଫର୍ମରୁ ବ୍ୟାକ୍ ଗେଟ୍ରେ ଆସିଛି। ସୋନକର ରୁମ୍ ଏ ପାଖରେ ଅଛି। ଏବେ ଟିକେ କେତେଟା ପ୍ଲାନ୍ରେ ଚେଞ୍ଜ ଅଛି ସଡନଲି, ଜଣାନି କ'ଣ ହେବ। ମୋତେ ବହୁତ ଇଣ୍ଟରେଷ୍ଟ ଥିଲା ବାଇ ରୋଡ଼ ଯିବାକୁ, ବଟ୍ ଏବେ କହୁଛନ୍ତି ବାଇ ଟ୍ରେନ୍ କା ଯିବାକୁ ପଡ଼ିବ ପୁରୀ। ଆଉ ରାତି ନା ଆଜି ରାତି ଆହୁରି 9, ସରି, ଆଜି ରାତି ଆହୁରି 9:50କୁ ମୋର ଟ୍ରେନ୍ ଅଛି ରାୟଗଡ଼ା ପାଇଁ। କ'ଣ କରାହେବ ଅର୍ଥ ହେଉନି, ଦେଖାଯାଉ। ଚାଲ ସୋନା ପାଖକୁ ଯିବା।
ଭୋସଡ଼ି କେ। ତ ଆମ ଗ୍ୟାଙ୍ଗର ଆଉ ଗୋଟେ ଲୋକ ପଳାଇଲା, ବିଶ୍ୱଜିତ। ତ ଆମର ଗ୍ୟାଙ୍ଗର ଆଉ ଗୋଟେ ପିଲା ହେଲେ ପଳେଇ ଆସିଲାଣି। ତ ଏବେ ଆମେ ବାଇକ୍ରେ ବାହାରିବୁ। ତ ଆକ୍ଚୁଆଲି ଯଦି ଆପଣ ସିକିମ୍ ବାଲା ବ୍ଲଗ୍ ଦେଖିନାହାନ୍ତି, ସରି, ଆକ୍ଚୁଆଲି ଯଦି ଆପଣ ସିକିମ୍ ବାଲା ବ୍ଲଗ୍ ଦେଖିନାହାନ୍ତି, ମୁଁ ବ୍ଲଗ୍ଟା ପକେଇଦେବି। ଓକେ, ପ୍ଲିଜ୍ ଦେଖନ୍ତୁ, ସେଟା ବହୁତ ଖୁସି ଲାଗିବ। ସେଟା ହିନ୍ଦୀରେ ଥିବ। ଓକେ, ଏଇଟା ମୋ ଫାର୍ଷ୍ଟ ଓଡ଼ିଆ ବ୍ଲଗ୍, ତ ଟିକେ ପ୍ଲିଜ୍। ସୋ ଏବେ ମୋର ଆଉ ଗୋଟେ ସାଙ୍ଗ ହେଲେ ପଳେଇ ଆସିଛି, ରୋହିତ, ମାଇ ବେବି। ହେ, କେମିତି ଅଛୁ ରେ? Oh, I miss you, bro. Huh? I love him. Hi, Rohit. ଏ ବ୍ଲଗଟା ପୁରା ଓଡ଼ିଆ ରହୁଛି, ଜାଣିଛୁ ନା? ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଓଡ଼ିଆ।
ତମ ନୂଆ ଓଡ଼ିଆ ଚ୍ୟାନେଲ ବ୍ଲଗ ପାଇଁ ମୋର ବହୁତ ବହୁତ ଶୁଭକାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। 6 ହେଇଯାଇଥିଲା। ତ 6କୁ ମୁଁ ମୋ ସାଙ୍ଗ ସନକୁ ଫୋନ୍ କରି କହିଲି, ଭାଇ, ମୋତେ ନେବାକୁ ଆଇବୁ? ତ ଭାଇନା କହିଲେ, ତୁ ନିଜେ ଚାଲିକି ପଳା ଆସିବୁ। ତ ଅବଭିୟସଲି ସାଙ୍ଗ ଯାକ ଚାଇଲ୍ଡହୁଡ୍ ଫ୍ରେଣ୍ଡସ୍ ନା, ଯଦି ନୂଆ ସାଙ୍ଗ ହେଇଥିଲେ, ହଁ ଭାଇ, ମୁଁ ଆସିଛି। ଚାଇଲ୍ଡହୁଡ୍ ଫ୍ରେଣ୍ଡ, ଆ ତୁ ଚାଲିକି ଆରେ। ଓକେ, ତ ମୁଁ ଯାଇଥିଲି ମୋ ସାଙ୍ଗ ପାଖକୁ, ସନକ ସୁବୁଦ୍ଧି, ମୋ ଚାଇଲ୍ଡହୁଡ୍ ବଙ୍କ ମେଟ୍। ଆଉ ଭାଇନା ଆମ ପାଇଁ ରୁମ୍ ଗୋଟେ କାଢ଼ି ରଖିଥିଲେ ଆଉ ଆମେ ରୁମ୍କୁ ଗଲୁ। ତ ମୁଁ ରୁମ୍ ଗଲି ଅବଭିୟସଲି, ତ ଭାଇନା ଆମର ଶୋଇଥିଲେ। ତ ଅବଭିୟସଲି ରୁମ୍ରେ ଟିକେ ଫ୍ରେଶ୍ ହେଲୁ। ତାପରେ ଆଉ ଗୋଟେ ସାଙ୍ଗ ଆଇଲା, ବିଶ୍ୱଜିତ, ଯାହାକୁ ମୁଁ ଛାଡ଼ିବାକୁ ଯାଇଥିଲି। ଇଏ ଆକ୍ଚୁଆଲି ଭୁବନେଶ୍ୱର ପଳେଇ ଆସିଥିଲା ମୋ ପୂର୍ବରୁ, ଲାଇକ୍ 26 27ରେ ପଳେଇ ଆସିଥିଲା। ମୁଁ ତାପରେ 30ରେ ବାହାରିକି ଆଇଲି। ତ 1 ଜୁଲାଇ ମୁଁ ଅଛି ଭୁବନେଶ୍ୱରରେ। ଆଉ ମୋର ଲାଇକ୍ ଜାନ ଜିଗରି ଦୋସ୍ତ ରୋହିତ ଆସିଲା ଆମ ସବୁ ଲାଇକ୍ ଆମକୁ ପିକ୍ କରିବା ପାଇଁ। ତ ଫାର୍ଷ୍ଟ ଆମେ ସାମାନ ନେଇକି ରୋହିତ ତାଙ୍କ ଘରକୁ ଦେଲୁ। ତ ତାପରେ ଆମେ ସମସ୍ତେ ପ୍ଲାନ୍ କରିକି ବାହାରିଲୁ। ଅଲରେଡ଼ି ଆମେ ଆକ୍ଚୁଆଲି ପ୍ଲାନ୍ କ'ଣ ଥିଲା ବୋଲେ, ମୋତେ ବିଶ୍ୱଜିତ ପ୍ଲାନ୍ଟା କରିଥିଲା କି ଆମେ ସମସ୍ତେ ମିଶିବା ଭୁବନେଶ୍ୱରରେ, ଭୁବନେଶ୍ୱରରୁ ଆମେ ପୁରୀ ଯିବା ବାଇକ୍ରେ, ଆଉ ସିଆଡ଼େ ଲାଇକ୍ ବୁଲାବୁଲି କରି ପଳାଇବା। ତ ମୁଁ ଆକ୍ଚୁଆଲି ଏକ୍ସାଇଟେଡ୍ ଥିଲି କି ମାନେ ସମସ୍ତେ ବାଇକ୍ରେ ଯାଉଛୁ। ଆଉ ମୁଁ ପୁରୀ, ସରି, ଭୁବନେଶ୍ୱର ପୁରୀ ହାଇୱେ ୟା ପୁରୀ ଭୁବନେଶ୍ୱର ଯେଉଁ ହାଇୱେଟା ଅଛି, ସେଟା ମୁଁ କେବେ ଡ୍ରାଇଭ୍ କରିନଥିଲି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ପୁରୀ ଭୁବନେଶ୍ୱର ହାଇୱେରେ ବାଇକ୍ରେ ଯାଇଛି ଆଉ ଅନ୍ ରୋଡ୍ ଯାଇଛି ଆଉ ବାଇକ୍ ଚଲେଇଛି, and it was great, like great experience. ତ ମୋତେ ବହୁତ ଖୁସି ଲାଗିଲା ସେ ଜିନିଷ। ଆଉ ମୁଁ ଆକ୍ଚୁଆଲି ରୋହିତ ସହିତ ମୁଁ ଥିବି ଅବଭିୟସଲି। ତ ମୁଁ ରୋହିତ କହିଲି, ମୁଁ ପୁରା ଚଲେଇବି। ସେ ହି ସେଡ୍, ହଁ ଯା ଚଲା। ତ ଆକ୍ଚୁଆଲି ରୋହିତ, ବିଶ୍ୱଜିତ ସେଠି, ସନକ, କାର୍ତ୍ତିକ, ଏସବୁ ମୋର ସ୍କୁଲ ମେଟ୍ସ। ଆମେ ଛୋଟବେଳରୁ ସାଙ୍ଗ ଅଛୁ। ଆଉ ତାପରେ ଆମର ରୋହିତ ତାଙ୍କର ଲାଇକ୍ ଜିଜୁ ଏକ ଦିଦି ହେଲେ ଆସିଥିଲେ ଆମ ସହିତ, and that's a quite interesting thing. ଆମେ ବହୁତ ମଜା କରିଛୁ ଆଉ ମାଡ଼ ଯାକ ଖାଇଛୁ ଅବଭିୟସଲି। ଯଦି ଆପଣ ଯା ଦେଖିପାରୁନଥିବେ ପାରେ, ଏଠି ବହୁତ ମାଡ଼ ଖାଇଛି। ତ ଗ୍ୟାଙ୍ଗ ସେଠି କାଇଁ ସେଠି କାହା ବାକି। ତ ଏବେ ଆମେ ବାହାରୁଛୁ ପୁରୀ ପାଇଁ, ପେଟ୍ରୋଲ ପକେଇକି ଜଷ୍ଟ 10 ମିନିଟ୍ସରେ ବାହାରିବୁ।
ଆଜି ବହୁତ ଜିନିଷ ତତେ।
ଖାଲି କିରା କରତା ଆଉ କିଛି କରନୁ।
କ୍ୟାମେରା ଆସୁଛି।
ତ ଫାର୍ଷ୍ଟ ଟାଇମ୍ ମୁଁ ପୁରୀ ହାଇୱେ ଚଲାଉଛି ଗାଡ଼ି, ମୋତେ ମୋର ଖୁସି ତ ସମ୍ଭାଳି ହେଉନି। ଦେଖ, ହିରୋ ହିରୋ। ଫାର୍ଷ୍ଟ ଟାଇମ୍ ଓଡ଼ିଆରେ କରୁଛି ମୁଁ ବ୍ଲଗ୍, ଖୁସି ଲାଗୁଛି। तो यहाँ पे फ्री में ग्लूकोज भी मिलता है। नहीं, ये फ्री ग्लूकोज मिले।
और अभी हम चले।
नहीं, ओडिया, it's Odia blog.
ହଁ, ଅନ୍ ତ କର।
कौन है बे?
ଆଉ ଏବେ ଚାଲିଲୁ ଆମେ ପୁରୀ, ଯୋଉଠିକି ସ୍ୱାଧୀନ କରୁଛନ୍ତି ଆମର ଗାଡ଼ି ଡ୍ରାଇଭିଂ।
Yes.
ଦେଖାଯାଉ ତାଙ୍କେ କେତେ ଭଲ ଡ୍ରାଇଭିଂ କରୁଛନ୍ତି।
ମୁଁ ସବୁ ଲୋକ ପାଇଁ ବୋଲିକି ଡୋନେସନ୍ କରିକି ଗୋଟେ
ପାଣି ସେଇଟା ଆମେ କରିଛୁ।
ଲାଜ ଟିକେ ଲାଗୁନି କହିବାକୁ ନାଇଁ। ତ welcome to Puri. Okay, ଉଲ୍ଟା ଦିଶୁଛି, ବଟ୍ ମୁଁ କ୍ୟାମେରାଟା ଲଗାଅ। ଚલો ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ।
କି ବାଇକ୍ ଖାଇଛି ଆଗକୁ ଦେଖିବା। ତ ନ୍ୟାସନାଲ ହାଇୱେ ୱାଜ୍ ବେଷ୍ଟ, ବହୁତ କ୍ଲିନ୍ ରୋଡ ଥିଲା, ବହୁତ ବଢ଼ିଆ ଥିଲା। ତାପରେ ଅଧା ରାସ୍ତା ବାରେ ଲୋକ ବୋଲେ ନିୟର ବାଇ ପୁରୀରୁ ଗୋଟେ 10 କିଲୋମିଟର ଆଗରୁ ବୋଧେ ବ୍ୟାରିଗେଟ୍ ଲଗାଇଥିଲା, ଭିତରକୁ ପଳେଇବା ଦଉନଥିଲେ। ତ ବୁଲେଇକି ଯିବାର ଥିଲା, ବଟ୍ ଆମେ ଗୋଟେ ସର୍ଟକଟ୍ରୁ ବାହାରିକି ପଳେଇଲୁ। ସରି, ସର୍ଟକଟ୍ରୁ ବାହାରିକି ପଳେଇଲୁ। ଯଦି କିଏ ପୁଲିସ ଅଫିସର ଦେଖୁଛନ୍ତି ବୋଲେ I am really sorry. ତ ଆମେ ଗୋଟେ ସର୍ଟକଟ୍ରୁ ବାହାରି ଗଲୁ ପୁରୀ ଭିତରକୁ। ଆଉ ଆମ ବିଶ୍ୱଜିତର ଆକ୍ଚୁଆଲି ବହୁତ ଲୋକ ସାଙ୍ଗ ଯାକ ଅଛନ୍ତି ଓଡ଼ିଶାରେ। ତ ସିଏ ତା ସାଙ୍ଗ ଯିଏ ପୁରୀରେ ରହୁଛି, ତାକୁ ଫୋନ୍ କଲା।
ଆଉ ସେ ଲୋକ ବୋଲେ ସେ ପିଲା ଘରେ ଆମେ ଯାଇକି ରଖିଲୁ ଆମ ଗାଡ଼ିଟା। ଓକେ, ଗାଡ଼ି ହେଇକି ହେଲମେଟ୍ ୱେଲମେଟ୍ ଯୋଉଟା ବି। ଆଉ one most important thing, always wear helmet, double helmet, okay, double helmet. ତ କଥା ହଉଛି କି ଆମେ ତା ସାଙ୍ଗ ଘରେ ଆମେ ରଖିଦେଲୁ ଗାଡ଼ି ହେଇକି ହେଲମେଟ୍। ତାପରେ ତାଙ୍କ ଘରୁ ଗୋଟେ ୱାକେବଲ୍ ଡିଷ୍ଟାନ୍ସ, ଲାଇକ୍ 100 ମିଟର ଭିତରେ ଆମର ସେ ରଥଯାତ୍ରା ହଉଥିଲା। चलेंगे भैया।
କାହାର କିଛି ଗ୍ୟାରେଣ୍ଟି ନାହିଁ।
ମୁଁ ସେଟା ଟ୍ରାଏ କରୁଛି, ବଟ୍ ଉଠିବନି, ଏତେ ଲୋକ ଅଛି।
ଫିଙ୍ଗରପ୍ରିଣ୍ଟ ଆଡ୍ କର।
I just crossed this. ତ ପୁରୀ ରାୟଗଡ଼ା, ପୁରୀର ରଥଯାତ୍ରା ଏଇଟା ଗୋଟେ ଫାଇଦା ସେବା। These all are for free, ସବୁ ଫ୍ରିରେ ମିଳେ। ତ ରଥଯାତ୍ରାରେ ମୁଁ ପ୍ରଥମ ଥର, ମାନେ ଫାର୍ଷ୍ଟ ଟାଇମ୍ ମୁଁ ପୁରୀରେ ଅଛି। Okay, and there are some scout and guide people जो कि पानी छिड़क रहे लोग। ओके, तो बात ये, there some scout and guide people ଯେ ପାଣି ଛିଡ଼କୁଛନ୍ତି ଲୋକଙ୍କ। ଆକ୍ଚୁଆଲି ସରି କି ମୋର ହିନ୍ଦୀ ଓଡ଼ିଆ ମିକ୍ସ ହେଇଯାଉଛି ଆରେ। ମୁଁ ମୋଷ୍ଟ ପ୍ରୋବାବଲି ହିନ୍ଦୀରେ ଏକା ବ୍ଲଗ୍ ବନାଏ ତାଇଁ ଲାଗି। ତ ଆକ୍ଚୁଆଲି ମୁଁ ବହୁତ ଖୁସିରେ ଅଛି କି ମୁଁ ମୋ ସାଙ୍ଗମାନଙ୍କ ସହିତ ଆସିଛି ପୁରୀ। Okay, four major point. First, ମୁଁ ପୁରୀ 12 ବର୍ଷ ପରେ ଆସିଛି। ନମ୍ବର 2, ରଥଯାତ୍ରା ଟାଇମ୍ରେ ଆସିଛି। ନମ୍ବର 3, ମୋ ସାଙ୍ଗମାନଙ୍କ ସହିତ ଆସିଛି। ଆଣ୍ଡ ନମ୍ବର 4, ଭୁବନେଶ୍ୱରରୁ ପୁରୀ ଯେଉଁ ହାଇୱେ କନେକ୍ଟ କରେ, ମୁଁ ତାହିଁରେ ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲାଇଛି। Very good, I love it. Rohit, how is your experience?
Best, best.
First time experience. ଆଉ କିଏ କିଏ ଅଛି? ସନକ, इधर देखो, कैसा लग रहा है भाई?
ବହୁତ ହିଁ ବଢ଼ିଆ ଲାଗୁଛି। ଏବେ ଆରମ୍ଭ ହେଇନି।
ସାଇଡ୍ ଦେଲେ, ସାଇଡ୍ ନଦେଲେ ଅନ୍ତ ହେଇଯିବ। ପୁରା ଓଡ଼ିଆରେ କହିପାରିବ।
ଏବେ ଆମେ ପହଞ୍ଚି ଯାଇଛୁ ପୁରୀରେ। ଗୁଣ୍ଡିଚା ମନ୍ଦିରରୁ ଆମେ ଚାଲୁଅଛୁ ମହାପ୍ରଭୁଙ୍କ ରଥ ପାଖକୁ। ଦେଖାଯାଉଛି କି ଏବେ ଆରମ୍ଭ ହେଇନି, ତେଣୁକରି ବହୁତ ଖାଲି ଜାଗା ଅଛି, ଆମେ ଟିକେ ଆରାମରେ ଚାଲି ପାରୁଛୁ। କିଛି ସମୟ ଭିତରେ ବହୁତ ହି ଭିଡ଼ ହେବାକୁ ଯାଉଛି।
ଏଇଟା ଓଟିଭି ନାହିଁ ରେ। ଓ ମାଇ ଗଡ୍, ଭାଇ ବହୁତ କିଛି କହିସାରିଲେ।
ଦେଖାଯାଉ।
ଏବେ ମୋବାଇଲ
ବ୍ଲଗ୍ କରୁଛି, ତମେ ଟିକେ ସମସ୍ତଙ୍କୁ ଦରଖାସ୍ତ କରୁଛୁ ଆମେ କି ଟିକେ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।
ଏବେ ମୋବାଇଲଟା ଭିତରେ ରଖିବା ଟାଇମ୍ ହେଲାଣି। ମୋବାଇଲ ଭିତରେ ରଖ। ଆଗକୁ ଦେଖିବା, ବାଏ ବାଏ।
ତ ପରେ ଟିକେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଆଉ ରଖିଦିଅ ସେଫ୍।
ଆଉ ବିଫୋର ଗୋଇଂ ଇନଟୁ ରଥଯାତ୍ରା, ମୁଁ କହିଦିଏ କି ୱାର୍ଲଡର one of the biggest festival ହେଉଛି ରଥଯାତ୍ରା। ମୁଁ ଏଇଟା କହିବା ଦରକାର ନାହିଁ, ଓଡ଼ିଶାର ସବୁ ଲୋକଙ୍କୁ ଜଣା ଏଇଟା। ଓକେ, କି ମାନେ ବ୍ଲଗ୍ଟା ଓଡ଼ିଆରେ ହେଉଛି ନା, ତ ସମସ୍ତଙ୍କୁ ଜଣାଥିବ। ତ ଆମେ ରଖିଲା ପରେ ଚାଲିଗଲୁ। ସେପାରେ ଗୋଟେ ପ୍ରସାଦ ମିଳୁଥିଲା, ବୋଲେ ଭାତ, ତାହିଁରେ ଜିରା ରାଇସ୍ ପକେଇକି something, but it was quite good. ଆଉ ସେଟା ଖାଇଲା ପରେ ଆଉ ଆମେ ପୁରା ଦିନ କିଛି ଖାଇନୁ, ଫୁଲ୍ ବଢ଼ିଆ ଏନର୍ଜି ରହିଲା। ତାପରେ ପାଣି ବୋଟଲ ଧରଲୁ, ତାପରେ ଆମେ ଏଣ୍ଟର କଲୁ ଭିତରକୁ। ଆଉ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଟାଇମ୍ ପୁରୀ ଜଗନ୍ନାଥ ଯାଇଛି, ବୋଲେ ପୁରୀ ଜଗନ୍ନାଥ ରଥଯାତ୍ରା ଯାଇଛି ମୋ ଲାଇଫ ଫାର୍ଷ୍ଟ ଟାଇମ୍। ମୁଁ ହଁ, ଆଇତୁ ପୂର୍ବରୁ ମୁଁ ରଥଯାତ୍ରା ଝିକିଛି ଆମ ରାୟଗଡ଼ାରେ, ବଟ୍ ପୁରୀ ଜଗନ୍ନାଥ ରଥଯାତ୍ରା ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି। ଆଉ ବହୁତ ବଢ଼ିଆ ଥିଲା। ଲୋକ ବୋଲେ ମୁଁ ଆକ୍ଚୁଆଲି ଶୁଣିଲି ବୋଲେ ତାପରେ ମୁଁ କେତେଟା ନ୍ୟୁଜ୍ ଶୁଣିଲି କି ମୋର ଦେନ୍ 10 ଲାଖ ପିପୁଲ ଆସିଛନ୍ତି ବୋଲି। ଆଉ ଏଭ୍ରି ଇୟର ଏ କାଉଣ୍ଟଟା ବେଶୀ ବଢ଼ିଯାଏ। ଲାଷ୍ଟ 2 ଇୟର୍ସ କୋଭିଡ ଥିଲା ବୋଲି ଟିକେ ଏଥର କମି ଯାଇଛି, ବଟ୍ ଆକ୍ଚୁଆଲି କମିଲେ ହେଲେ ବି 10 ଲକ୍ଷ ଉପରେ ଲୋକ ଆସିଛନ୍ତି। ବଟ୍ ଯଦି ଏଥର କୋଭିଡ ନଥାନ୍ତା, ସବୁ ପୁରା କ୍ଲିନ୍ ଥାନ୍ତା ବୋଲେ ଆହୁରି ଲୋକ ଆସିଥାନ୍ତେ। ଆଉ ଭୟଙ୍କର ଲୋକ ଥିଲେ, ଭୟଙ୍କର। ଆଉ ସେଠି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ହଉ କି କେତେ ଲାଇକ୍ ଫାଉଣ୍ଡେସନ୍ସ ହଉ, କେତେ ଚାରିଟି କରୁଥିଲେ, ଯେମିତିକି ୱାଟର ସପ୍ଲାଏ କରୁଥିଲେ କଣ୍ଟିନ୍ୟୁଅସଲି, ଆଉ ଲୋକଙ୍କୁ ଦହି ପାଣି ଦଉଥିଲେ, ଲାଇକ୍ ଛଲା କହିବେ, ଆଉ କଣ୍ଟିନ୍ୟୁଅସ୍ ୱାଟର ସ୍ପ୍ରେ ହଉଥିଲା ସମସ୍ତଙ୍କ ଉପରେ, ଆଉ ଆମ୍ବୁଲାନ୍ସ ଥିଲା, ଆଉ ଲୋକାଲ ସ୍କୁଲସ୍ ଆଣ୍ଡ କଲେଜେସରୁ ତାଙ୍କ ସ୍କାଉଟ୍ ଆଣ୍ଡ ଗାଇଡ୍ ଆଉ ଯିଏ ହେଲେ ଭଲେଣ୍ଟାରୀ କରିପାରିବେ ସମସ୍ତଙ୍କୁ ଧରା ହେଇଥିଲା, ତାକି ତାଙ୍କେ ଇଜିଲି ଲାଇକ୍ ମ୍ୟାନେଜ କରିପାରେ। ଆଉ କଣ୍ଟିନ୍ୟୁଅସ୍ ଆମ୍ବୁଲାନ୍ସ ଇଆଡ଼େ ସିଆଡ଼େ ହଉଥିଲା, ତାକି ଲାଇକ୍ ବୁଝିପାରନ୍ତୁ।
ତାପରେ ସେଠି ଆମେ ଦେଖିଲୁ କେତେ ଛୋଟ ରଥଯାତ୍ରା ଝିକୁଥିଲେ, ସବୁ ଛୋଟ ଛୋଟ ରଥ ଝିକୁଥିଲେ ପିଲା। ତାପରେ ଆମେ ଗଲୁ ଭିତରକୁ, ଭିତରକୁ, ଭିତରକୁ। ତାପରେ ଆମେ ପହଞ୍ଚିଲୁ। ଆଉ ସେଠି ଯେତେବେଳେ ବୋଲେ ଆଗକୁ ଆଗକୁ ପହଞ୍ଚିଲା ପରେ ଯେତେବେଳେ ଆମେ ଦେଖିଲୁ କି ଭିଡ଼, ବାପରେ! ଆଉ first, one of the most important thing ମୁଁ ନୋଟିସ୍ ବୋଲେ ପଏଣ୍ଟ ରଖିବାକୁ ଚାହୁଁଛି, ଓଡ଼ିଆ ଟିକେ କଷ୍ଟକା ହବ, ତ ମୁଁ କହିବାକୁ ଚାହୁଁଛି କି ମୁଁ ଆଜି ପର୍ଯ୍ୟନ୍ତ ଖାଲି ରଥଯାତ୍ରା ପୁରୀର ଲାଇକ୍ ଟିଭିରେ ଦେଖିଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଲାଇଭ୍ରେ ଦେଖୁଥିଲି ତିନିଟା ରଥ ଗୋଟେ ଥର। ୱାଓ, ବଢ଼ିଆ, super. I just can't say anything. Reaction ବହୁତ ସରପ୍ରାଇଜିଂ ଅଛି କି ମାନେ ଏଇଟା ମୋ ଫର୍ଷ୍ଟ ଟାଇମ୍ ବୋଲି ବହୁତ ସରପ୍ରାଇଜିଂ ଲାଗୁଛି। ଆଉ ଏତେ ଲୋକଙ୍କୁ ଗୋଟେ ଜାଗାରେ ଦେଖିବାଟା really incredible thing for me. So ଆମେ ବହୁତ ପାଖକୁ ପହଞ୍ଚିଲୁଣି, ବହୁତ ଭିଡ଼ ଅଛି ଏଠି। ପହଞ୍ଚିଲୁଣି ସନାକ।
ଫାଇନାଲି ଆମେ ବହୁତ ପାଖକୁ ପହଞ୍ଚି ଯାଇଛୁ, ଆଉ ଟିକେ ପାଖକୁ ଯିବା ବାକି ଅଛି।
ପହଞ୍ଚିଗଲୁ, ପହଞ୍ଚିଗଲୁ। ଚલો, ଆଗେ ଯାକେ, ଆଗକୁ ଯାଇ କହିବା ବାକି। ତ ଆମେ ଫର୍ଷ୍ଟ ରଥ ଝିକିବାକୁ ଯାଇଥିଲୁ, ଓକେ, ବଳଭଦ୍ରଙ୍କର। ତ ଫର୍ଷ୍ଟ ଥିଙ୍ଗ ହେଲା, ମୁଁ କହିବାକୁ ଚାହୁଁଛି କି ଆମେ ତିନିଟା ରଥ ଯାକ ଝିକିଛୁ, ତିନିଟା ରଥ ଯାକ। ଭାଗ୍ୟ ଭଲ ଥିଲା, ତିନିଟା ରଥ ଯାକ। ଆଉ ଆମ ଘରେ ଆମର ମାଉସୀ ହେଲେ କହୁଛନ୍ତି, ଆମ ମମି ହେଲେ କହୁଛନ୍ତି କି ତିନିଟା ରଥ ଝିକିବାଟା ଭାଗ୍ୟ କଥା। ଆମେ ତିନିଟା ଯାକ ଝିକିଛୁ, ଆଉ ତିନିଟା ଯାକ ଯେମିତି ଝିକିଛୁ କୁହନି। ଫାର୍ଷ୍ଟ ରଥ ଯେତେବେଳେ ଝିକିଲୁ, ସେଇଟା ଟିକେ ନର୍ମାଲ ଥିଲା, କମ୍ ଲୋକ ଥିଲେ, କିନ୍ତୁ ପଇକି ଆମେ ଝିକିଦେଲୁ। ତାପରେ ଆଗକୁ ବଢ଼ିଲୁ। ତ ରଥ ଝିକିବା ଚକ୍କରରେ ମୁଁ ମୋ ସାଙ୍ଗମାନଙ୍କୁ ହଜିଦେଲି, ହଜିଗଲେ ଆକ୍ଚୁଆଲି। ତ ଖୋଜିବାକୁ ପଡ଼ିବ ତାଙ୍କୁ। ସମସ୍ତେ ପାଖ ପାଖରେ ଅଛନ୍ତି, କୋଉଠି ଅଛନ୍ତି କହିପାରିବିନି ଏକ୍ଜାକ୍ଟଲି। ଷ୍ଟିଲ୍ ଟ୍ରାଇଂ, ଦେଖିବା। ମୁଁ ମୋତେ ମଜା କରୁଛି, ଜଣେ ଅଛି, ବଟ୍ ଷ୍ଟିଲ୍ ମଜା କରୁଛି। ବଟ୍ ସାଙ୍ଗମାନଙ୍କୁ ଖୋଜିବାକୁ ପଡ଼ିବ ଏବେ, କୁଆଡ଼େ ଗଲେ ସମସ୍ତେ, ଖୋଜି କାଢ଼ିବାକୁ ପଡ଼ିବ। ଖୋଜିବା, ବହୁତ ଭିଡ଼ ଅଛି, ଖୋଜିବା। ସେଠିକା ଆମର ଗୋଟେ ସାଙ୍ଗ କାର୍ତ୍ତିକ କହିଲା, ମୁଁ ଆଉ କହିବିନି, ମୁଁ ପଳେଇଯିବି ବୋଲେ ବାହାରକୁ ପଳେଇ। ଆମେ କହିଲେ ଓକେ, your wish. ମୋ ସାଙ୍ଗ କ'ଣ କଲେ, ଯିବା ଭିତରକୁ। ଆଉ ଆମ ହାଲତ ଥିଲା ଖରାପ, ସେଥିପାଇଁ ଆମେ ପୁରା ଓଦା ଯାଇଥିଲୁ। ଷ୍ଟିଲ୍ ଆମେ ସେକେଣ୍ଡ ରଥକୁ ଗଲୁ ସୁଭଦ୍ରାଙ୍କର। ତ ଯେତେବେଳେ ଆମେ ସୁଭଦ୍ରାଙ୍କ ରଥକୁ ଗଲୁ, ସେ ଟିକେ ଭିଡ଼ ବେଶୀ ଥିଲା। ଓକେ, ଅବଭିୟସଲି ଗର୍ଲସ ଯେତିକି, ମୁଁ ଶୁଣିଲି କି ସୁଭଦ୍ରା ରଥକୁ ମ୍ୟାକ୍ସିମମ୍ ଗର୍ଲସ ଝିକନ୍ତି, ଗର୍ଲସ ବଏସ୍ ମିଶିକି ଝିକିଲେ। ତ ହେଲେ ବି କଷ୍ଟ ମାତ୍ରେ ଭିତରକୁ ପଇଲୁ, ଠେଲା ଠେଲି ହେଇକି ପଇକି ଆମେ ଯାଇକି ଫାଇନାଲି ଝିକିଦେଲୁ। ତ କେମିତି ଲାଗୁଛି ପୁରା ତିନ୍ତିକି? ଏବେକୁ ଦିଟା ରଥ ଝିକି ସାରିଲୁଣି, ଆଉ ଗୋଟେ ଅଛି, ସେଟା ଭୟଙ୍କର।
ତାଳଧ୍ୱଜ ହେଇଗଲା, ଦେବଦଳନ ହେଇଗଲା, ନନ୍ଦିଘୋଷ ପାଇଁ ଏବେ ଆମେ ଅପେକ୍ଷା କରିଛୁ। ନନ୍ଦିଘୋଷ ରଥ ଟାଣିଦେଲେ ଜୀବନ ସାର୍ଥକ।
ହେଇଗଲା। ଆଉ ଏଇଠି ଦେଖନ୍ତୁ, ହେଇଯିବ। ଜୟ ଜଗନ୍ନାଥ। Next, the biggest one, okay, biggest one. ଏଇଟା ହେଉଛି ଆମର ଲାଇକ୍ ଶ୍ରୀ ଜଗନ୍ନାଥଙ୍କ ରଥ। ଏଠି ଭିଡ଼ ଅଲଗା ଲେଭେଲରେ ଥିଲେ, ଆଉ ମୁଁ ଭିତରକୁ ପଳେଇବାକୁ ମିଳୁନଥିଲା। ଗୋଟେ ମୁମେଣ୍ଟ ପରେ ତ ମୁଁ ସଫୋକେସନ ଫିଲ୍ ହେଲି। ଆଉ ଇଭେନ୍ ଏମିତି ହେଇଛି କି ସେ ଦୌଡ଼ି ଧରିବାକୁ ଗଲେ ହଉନଥିଲା। ଗୋଟେ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ମୋତେ ଦୌଡ଼ିକା ପାଉନଥିଲା। ମୁଁ ସେ ଭିଡ଼ ଭିତରେ ଥିଲି ବୋଲେ ମୋ ସରାଉଣ୍ଡିଂରେ ମିନିମମ୍ 100 ପିପଲ ଖାଲି ମୋତେ ଦବେଇ ଦଉଛନ୍ତି। ଆଉ ତାଇଁ ପଛରେ ତ ଆହୁରି ଲୋକ ବହୁତ ଭିଡ଼ ଉପରେ। ତାପରେ କେତେ ଜଣ ତ ଉପରେ ଉପରେ ଛିଡ଼ି ଯାଉଥିଲେ। ଆଉ ଗୋଟେ ମୁମେଣ୍ଟରେ ମୋତେ ଦୌଡ଼ି ମିଳିଲା, ମୁଁ ଧରିଛି। ଆଉ ମୋତେ ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି କି ଭଗବାନଙ୍କ ଦୟାରେ ମୋ ଆକ୍ଚୁଆଲି ଦଉଡ଼ିଟା ମୋ ଗୋଡ଼ରେ ଲାଗି ଯାଇଥିଲା। ତ ତାଇଁ ଲାଗି ଲୋକ ଯେତେବେଳେ ମୁଁ ଆକ୍ଚୁଆଲି ଲୋକ ସେଠି ଖସିକି ପଡ଼ିଗଲେ, ଆଉ ସେତେବେଳେ ମୋ ଉପରେ ପଡ଼ିଲା ବେଳେ ମୋର ଗୋଡ଼ ଉପରେ ଦଉଡ଼ି ଲାଗିଥିଲା। ଆଉ ସେ ଟାଇମ୍ରେ ସେ ଦଉଡ଼ି ମୋତେ ବଞ୍ଚେଇଦେଲା ପୁରା ତଳେ ନ ଦବିବା ପାଇଁ। ଆଉ ମୋ ଭାଗ୍ୟରେ ମୁଁ କିଛି ହେଇନି। ବଟ୍ ତାପରେ ଆମେ ରଥ ଝିକିଲୁ। ତାପରେ ବାହାରକୁ ଆଇଲା ବେଳେ ମୋତେ ନାକରେ ଆଉ ମୁଣ୍ଡରେ ବହୁତ ଜୋରରେ ବାଜିଛି। ଲାଇକ୍ ଲୋକ କେତେ ଡୁ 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 ବୋଲେ ଭିତରକୁ ଠେଲା ପେଲା ହଉଥିଲେ। ଆଉ ସେତେବେଳେ ମୁଁ ହେଲେ ବାହାରକୁ ଯିବାର ଥିଲା, ତ ମୁଁ ହେଲେ ଟିକେ ଠେଲା ପେଲା ହେଇକି ବାହାରକୁ ବାହାରିଲି। ଯେମିତି ତମେ ଦେଖିପାରୁଛ, ମୋ ହାଲତ ବହୁତ ଖରାପ ଅଛି। ହଁ, ବାଜିଗଲା। ଆଉ you can see, like, नाक से खून भी निकल रहा है। ଯେମିତି ତମେ ଦେଖିପାରୁଛ, ମୋ ହାଲତ ପୁରା ଖରାପ ହେଇଯାଇଛି। ଦେଖ, ନାକରୁ ରକ୍ତ ବାହାରିଲାଣି।
ମୁଁ ପଡ଼ିଗଲି ଆକ୍ଚୁଆଲି ସେବାରେ, but still I was successful to touch the rope of Balabhadra. ହେଇଗଲା, ୟେସ୍। ତ ଏଇଟା ଗୋଟେ ହଉ ଟାର୍ଗେଟ୍ ତ ଆଚିଭ୍ ହେଲା। ଫାର୍ଷ୍ଟ ଟାଇମ୍ ଆସିଲି, one time experience, it went very good. बस एक मार्क के साथ खून तो निकल रहा है, ସରି, खून ରକ୍ତ ତ ବାହାରୁଛି, ତାଙ୍କେ କିଛି କରିହେବନି। ମୁଁ ସାଙ୍ଗମାନଙ୍କୁ ଆଉ ଥରେ ଖୋଜିବାକୁ ପଡ଼ିବ, ମିଳିଲେ ଆଉ ଥରେ ଖୋଜିବାକୁ ପଡ଼ିବ। Let's find them again. So it's a one time experience. Finally, ହାଲତ ପୁରା ଖରାପ ହେଇଗଲାଣି। ଭିତରେ ବହୁତ ସଫୋକେସନ୍ ଲାଗୁଥିଲା, ବହୁତ ଗରମ ଲାଗୁଥିଲା, but still I achieve to do that. ମୁଁ ତାର ଭିଡ଼ିଓ କାଢ଼ି ପାରିଲିନି କି ମାନେ ମୋବାଇଲ ଯଦି ବାହାର କାଢ଼ିଥାନ୍ତା ପଡ଼ି ଯାଇଥିଲି ମୋବାଇଲ। ହଉ ଚାଲ, ଏବେ ରଥ ଝାକିବା ଦେଖିବା। ଆଉ ତ ମୁଁ ଏଠି ବସିଛି। ଓ ସୋ ମଚ୍ ସଫୋକେଟିଂ ୟାର। ତାହେଲେ ଏଠି ବସିଛି, ମୋର କ'ଣ ପୁରା ମୁହଁ ଲାଲ ଲାଲ ହେଇଗଲାନି, ରକ୍ତ ହେଲେ ବାହାରିଛି। ଫାଇନାଲି ଆମେ କଷ୍ଟମଷ୍ଟରେ ପାଇଲୁ ବାହାରକୁ। ଦେନ୍ ମୁଁ ଖାଲି ଭିଡ଼ ଦେଖି ଚାଲିଛି, ଭାଇବ୍ସ ନେଇ ଚାଲିଛି। ମୁଁ ମୋର ବହୁତ ପୁରୁଣା ସାଙ୍ଗମାନଙ୍କ ସହିତ ଗୋଟେ ବହୁତ ବଡ଼ ଫେଷ୍ଟିଭାଲକୁ ଆସିଛି, ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓଟା ହଉନି ଭାଇ, କ୍ୟାନସଲ୍ ହେଇଯାଉଛି। ତ ଫାଇନାଲି ଆମ ସମସ୍ତ ସରିଲା, ଆହୁରି ଫେରି ମିଶିଲୁ। ବଟ୍ ଯୋଉ ପିଲା ମୋବାଇଲରୁ ମୁଁ ବ୍ଲଗିଂ କରୁଛି, ସେ ପିଲାକା ମିସିଂ ଅଛି ଆକ୍ଚୁଆଲି। ଆଉ କଥା କଥା କଲ୍ ହେଲେ ତା ମୋବାଇଲ ଅଛି। କେମିତି ଲାଗିଲା ସେଟ୍? ପୁରା ବଢ଼ିଆ ଥିଲା, ବଢ଼ିଆ ଥିଲା। ଆମର ହଜି ଯାଇଥିବା ପିଲା ମିଳିଗଲା। ନମସ୍କାର ଆଜ୍ଞା, ଭଲ। ସନକ ବାବୁ କିଛି କହିବାକୁ ଚାହୁଁଛ? କିଛି କୁହ। ଏ ତୋ ଚଷମା କାଇଁ? ସୋ ସନକ, କେମିତି ଥିଲା?
ଆଉ ବହୁତ ହି ବଢ଼ିଆ ମଜା ଲାଗିଲା। ଫାଇନାଲି ବହୁତ ଟାଇମ୍ ପରେ ଆମେ ତିନିଟି ରଥର ରସି ଛୁଇଁକି ତିନିଟି ରଥକୁ ଟାଣି ଆସିଛୁ।
3 ନମ୍ବର ରଥରେ କ'ଣ ହେଲା?
3 ନମ୍ବର ରଥରେ ବହୁତ ପ୍ରୋବ୍ଲେମ୍ ଆମେ ଫେସ୍ କରିଲୁ, ବଟ୍ କିଛି ନାହିଁ, ଭଗବାନଙ୍କ କୃପାରୁ ସବୁ ଭଲସେ ହେଇଯାଇଛି।
ଖାଲି ଜୁତା ଖରାପ ହେଇଗଲାନି?
ହଁ?
ଜୁତା ପଳେଇଲା।
ଜୁତା ଗଲା, ଭଗବାନଙ୍କ ଦାନ।
ହଁ, ମୁଦି।
ମୁଦି ଯାଉ ଯାଉ ରହିଗଲା, ସେଇଟା ଗୋଟେ
ସୁନା ମୁଦି। ଆଉ ରୋହିତ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? କାର୍ତ୍ତିକ, ଆପଣ ତ ଆଇଲେନି।
ମୁଁ 2 ଘଣ୍ଟା ଆଗରୁ ପଳେଇ ଆଇଛି।
ଭେରି ଗୁଡ୍, ବଢ଼ିଆ ଥିଲା। ତାପରେ ମୁଁ ସାଙ୍ଗମାନଙ୍କୁ କହିଲି, ପ୍ଲିଜ୍ ଟିକେ ଚାଲ ଯିବା ବିଚ୍କୁ, କି ମାନେ ମୁଁ ପୁରୀ ବିଚ୍ ହେଲେ ଲାଇକ୍ 13 ଇୟର୍ସ ହେଲା ଯାଇନି। ତ ତାଙ୍କେ କହିଲେ, ଓକେ ଚାଲ ଯିବା। ତ ଫାଇନାଲି ଆମେ ବୁଲାବୁଲି ଟିକେ କରିକି ପୁରୀ ବିଚ୍ ଗଲୁ, ପୁରୀ ବିଚ୍ରେ ଟିକେ ମେମୋରିଜ୍ ବନେଇଲୁ। ତ ଆକ୍ଚୁଆଲି ଆମେ ଯାଉଛୁ ପୁରୀ ବିଚ୍ ଆଡ଼େ, ଓକେ, ସମୁଦ୍ର ଆଡ଼େ। ମୁଁ ଯାଇକି ନିୟର ବାଇ 12 ଇୟର୍ସ ହେଇଗଲାଣି। 12 ଇୟର୍ସ ପରେ ଏବେ ମୁଁ ଯାଉଛି। 12 ଇୟର୍ସ ପୂର୍ବରୁ ମୁଁ ଫ୍ୟାମିଲି ସହିତ ଯାଇଥିଲି, ଏବେ ସାଙ୍ଗମାନଙ୍କ ସହିତ ଯାଉଛି। ପୁରୀରେ ଅଛନ୍ତି ମାଙ୍କଡ଼। ମୋବାଇଲ ନେଇନି ରେ ବାବୁ, ସରି। Welcome to Puri beach ବାବୁ। ସ୍ୱର୍ଗଦ୍ୱାର ପଚାରିଲୁ ତାକୁ, ପିଲା ପଚାରେ। ପୁରୀ ବିଚ୍।
किसी में देखना चले जाना।
क्या? ହଁ, ମିଳିବ ବୋଲି ଖେଳିଦେବା। Hi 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 hi.
ଏ 12 ବର୍ଷ ପରେ ମାଡ଼ିଲି ରେ ବିଚଟା। ହାଇ। ଉଲ୍ଟା ଉଲ୍ଟା ଚલો।
ଆଗୁ ଯା ଲେ।
ତୁ ଇଆଡ଼େ ଆସ, ଇଆଡ଼େ ଆସ।
ହଁ, ଆଗୁ ଯା।
ତ କେମିତି ତ ଏବେ ଆମେ ପୁରୀ ବିଚ୍ରେ ଅଛୁ and this is my gang. ବହୁତ ମଜା ଲାଗୁଛି। ସୋ ଆଫ୍ଟର 10 ଇୟର୍ସ ମୁଁ ଆସିଛି ପୁରୀ ବିଚ୍କୁ। ତ 12 ଇୟର୍ସ ଆକ୍ଚୁଆଲି। ମୁଁ ଯେବେ 10 ବର୍ଷର ଥିଲି, ସେବେ ମୁଁ ଆସିଥିଲି ଲାଷ୍ଟ ଟାଇମ୍ ପୁରୀ ବିଚ୍। ତାପରେ ଏବେ ଆସିଛି and it's really beautiful and so clean also. ବହୁତ ଭଲ ଲାଗୁଛି। ଆଣ୍ଡ my school mates, सब के सब स्कूल वाले हैं। चलो तो चलो, अभी घर जाने का वक्त हो गया। ये रहा रोनाल्डो। चलो। ଫାଇନାଲି ଯାଉଛୁ ପୁରୀ ବିଚ୍ରୁ ସନକ ସହିତ। ଏ ପିଲା ଏବେ ଜଷ୍ଟ ସିକିମରୁ ଆସିଛି ଆଉ ଡାଇରେକ୍ଟ ପୁରୀ ଆସିଛି।
ହେଇଗଲା ରେ, ସେଠି ଚାରିଧାମ ଦର୍ଶନ ସିକିମଟା ବି ଚାରିଧାମ ଦର୍ଶନ କରିଥିଲି ନା, ପୁରୀରେ ଆସିକି ଇଏ ହେଇଗଲା।
ବି ସେ ଇଏ ଯିବ ନା।
ହେଡ଼ି ଆମର ଗ୍ରୁପର ହିରୋ ସିଏ ହେଲା।
କିଛି କୁହନ୍ତୁ।
କୁହନ୍ତୁ ସାର୍।
ଜୟ ଜଗନ୍ନାଥ।
ଫିଲ୍ମ ମିଳିନି, କ'ଣ କରିବା? ହିରୋ ହେଲେ କ'ଣ ହବ?
ଶଳା।
ଗୋଟେ ଫିଲ୍ମଟା ଦେ।
ହଁ।
କରିବା।
କୋ ଫିଲ୍ମ? ତୁ ମୋ ହିରୋ। फाइनली ख़त्म पुरी बीच भी और पुरी का रथ यात्रा भी। अभी हम जा रहे हैं घर। भुवनेश्वर पहले जाएंगे, उधर से सामान लेके 9:50 को ट्रेन है, निकलेंगे। ସରି ସରି, ଏଇଟା ତ ଓଡ଼ିଆ ବ୍ଲଗ୍ ଥିଲା। ତ ଭାଇ ବନ୍ଧୁ, ସରିଲା ଆମର ପୁରୀ ବ୍ଲଗ୍, ସରି, ପୁରୀ ରଥଯାତ୍ରା, ପୁରୀ ବିଚ୍। ଏବେ ଯାଉଛୁ ଆମେ ଭୁବନେଶ୍ୱର ରୋହିତ। ତାପରେ ଆମେ ବାହାରିବୁ ରାତି 9:50କୁ ଆଜ୍ଞା। See you.
Bus stand ଆହାର କେନ୍ଦ୍ର ଟିକେ ସାହି ବଳଭଦ୍ର ରଥଙ୍କ ପାଖରେ।
ହାଇ। ସେ ପାଇଁ କରୁଛି। ତାପରେ ଫେରି ଆମେ ଆସିଲୁ ଭୁବନେଶ୍ୱର, ଲାଇକ୍ ଅବଭିୟସଲି ନାଇଟ୍ ରାଇଡ୍। ଆଉ ଆକ୍ଚୁଆଲି କ'ଣ ହେଲା, ଆମେ ନାଇଟ୍ ରାଇଡ୍ଟା ମୁଁ ଚଲେଇଲି, ବଟ୍ ଏଥର ଅଧା ରାସ୍ତା ମୁଁ ରୋହିତର ଗାଡ଼ି ଚଲେଇଲି, ତାଇଁ ଅଧା ରାସ୍ତା ମୁଁ ସେଠିର ଗାଡ଼ି ଚଲେଇଲି। ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ପୁରୀ, ସରି, ଭୁବନେଶ୍ୱର ପୁରୀ ଆଉ ପୁରୀ ଭୁବନେଶ୍ୱର ହାଇୱେ ଯୋଉଟା ଅଛି, ସେଠି ମୁଁ ଫାର୍ଷ୍ଟ ଟାଇମ୍ ମର୍ଣ୍ଣିଂ ଟାଇମ୍ରେ ଆଉ ନାଇଟ୍ ଟାଇମ୍ରେ ବାଇକ୍ ଡ୍ରାଇଭ୍ କରୁଥିଲି। ବହୁତ ବଢ଼ିଆ ଲାଗିଥିଲା, ବହୁତ ସୁନ୍ଦର। So it is my like it is like କ'ଣ କହିବି ଏଇଟା, this is an vlog on Puri Jagannath Rath Yatra 2022. ତ ଆକ୍ଚୁଆଲି ମୋ ଟିକେ ସ୍ପିଡ୍ ରହିଥିବ, ମୁଁ ଆକ୍ଚୁଆଲି ଏତେ ହ୍ୟାବିଟେଡ୍ ନାହିଁ ଓଡ଼ିଆ ସହିତ, ବଟ୍ ଧୀରେ ଧୀରେ ଆହୁରି ବ୍ଲଗ୍ସ ବନେଇବା। ମ୍ୟାକ୍ସିମମ୍ ବ୍ଲଗ୍ସ ଓଡ଼ିଆରେ ଟ୍ରାଏ କରୁଛି। ମୋର ଆଉ ଗୋଟେ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ଥିବ, ପ୍ଲିଜ୍ ଯାଇକି ଚେକ୍ କରନ୍ତୁ। ଆଉ ମୁଁ ଟ୍ରାଏ କରିବି I button ଦେବାକୁ ଯଦି କାମ କରୁଛି ବୋଇଲେ। ଆଉ please do like, share and subscribe our Odia channel, okay? ଆଉ let's support our state, man, okay? ତ ତାଇଁ ଲାଗି that's ଇଟ୍। ମୁଁ ଏଠିକା ବନ୍ଦ କରିବା ଚାହୁଁଛି। ଆଣ୍ଡ ଏବେ ହେଲେ ଜଗନ୍ନାଥ ରଥଯାତ୍ରା ଚାଲିଛି। ଆଉ I M ସରି କି ମୁଁ ଭିଡ଼ିଓଟା ବହୁତ ଲେଟ୍ରେ ପକାଉଛି। ସୁନ୍ ଲାଇକ୍ ଆଉ କିଛି କହିହେବନି। Still, thank you for watching, and one more thing, don't forget to like, share and subscribe this Odia channel, VFO, Vlogger from Odisha. Bye bye.